ମାନେ ଇଏ କ'ଣ କହୁଛ?
ପୁରୋହିତେ, ଯଦି ଜିନାର ଗର୍ଭରେ ୟାଙ୍କର ଛୁଆ ବଢୁଛି, ତାହେଲେ ଆଶିଷ ଜିନାକୁ ବାହା ହେବା ଉଚିତ କି ନାହିଁ? ଆପଣଙ୍କ ଶାସ୍ତ୍ର କ'ଣ କହୁଛି?
ଉଚିତ କଥା କହୁଛ ମା, ବିବାହ ହେବା ଉଚିତ।
ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି ପୁରୋହିତେ? ବେଦୀ ବୁଲା ଆରମ୍ଭ କରନ୍ତୁ।
ଆଜ୍ଞା।
ନାଇଁ, ମୁଁ ବାହା ହେଇପାରିବିନି।
କାଇଁ ବାହା ହେଇପାରିବନି? ୱେଟ୍ ଏ ସେକେଣ୍ଡ। ନା ନା ନା, ତମେ କ'ଣ ପାଇଁ ବାହା ହେଇପାରିବନି?
ମୁଁ ଆଗରୁ ବାହା ହେଇସାରିଛି।
ଆଉ ଜିନାର ଗର୍ଭରେ ଯୋଉ ପିଲାଟା ବଢୁଛି ସେଇଟା?
ମୁଁ ମିଛ କହିଥିଲି ଏ ବାହାଘର ବନ୍ଦ କରିବାକୁ। ପ୍ରକୃତରେ ଛୁଆ ତ ଦୂରର କଥା, ଜିନାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
ଚାଲ ଚାଲ। କିଏ କଥା ତାମସା କରିବା ପାଇଁ? ହଁ, ବଦମାସ କୋଉଠିକାର କର।
ସତ ସତ କୁହ, ତମକୁ ଏଠିକି କିଏ ପଠେଇଥିଲା? ବିଲକୁଲ ମିଛ କହିବନି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।